ଘରେ କେତେ ମିଛ କହିଛି ରୁନୁଙ୍କ ପାଇଁ, ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ତ ଯଦି ଏଇ କଥା ସେୟାର କରିବି, ସିଓର ମୋ ବାପାଙ୍କଠୁ ଗାଳି ଶୁଣିବାକୁ ପଡ଼ିବ। ବାପା କହିବେ, ତୁ ଏଇ ନାଟକ କରୁଥିଲୁ। ମାନେ ବେକରେ ଆମର ରିଙ୍ଗ ଲାଇଟ୍ ପଡ଼ୁଛି, ସେ ଆମର ଭିଡ଼ିଓ ସୁଟିଂ କରୁଛି। Hi friends, good morning, Jay Jagannath. Welcome to our channel Nunu ଲାଇଫଷ୍ଟାଇଲକୁ। ମୁଁ ହେଲା ଆପଣମାନଙ୍କ ଗୁନୁ। ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ବ୍ଲଗ୍କୁ। ସହିତ ରିକ୍ୱେଷ୍ଟ ରହିବ, ଆପଣଙ୍କୁ ଆମ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରିକି ଏଣ୍ଡ ମୋମେଣ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମକୁ ସେତିକି ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ବଢ଼ିପାରିବୁ। ସୋ ଠିକ୍ ଅଛି, ଚାଲନ୍ତୁ ଦେଖିବା ସେପଟେ ଆମର ସବୁ ଜନ୍ତୁ କ'ଣ କରୁଛନ୍ତି, କ'ଣ ଅଣ୍ଡା ନାହିଁ। ତ ଇଏ ରହିଲା ଆମର କୁଣିଆ ଆସିଥିଲେ 2 ଦିନ ପାଇଁ, ୟାଙ୍କର ଆଜି ବିଦାୟ ରଜନୀ। ତ ଇଏ ବାହାରିବେ, ତାଙ୍କ ପାଇଁ ସକାଳ ସ୍ପେଶାଲ ହେଇଛି ଆମର ମ୍ୟାଗି। ଇଏ ରହିଲା ଆମର ନିନି। ଇଏ ଗୋଟେ ପିଲା କେବଳ ଆକୁ ହିଁ ଡରୁଛି, ଆଉ କାହାକୁ ନୁହେଁ। ହେଲା ତ ମାନେ ଦେଖିପାରୁଥିବେ ଏଇ ପିଲାଟାକୁ, ମିମି ପୁରା ଏତେ ଶାନ୍ତଶିଷ୍ଟ ହେଇଯାଇଛି ମିଲୁକୁ ଦେଖିକି, କହିବାର କଥା ନାହିଁ। ତ ଚାଲନ୍ତୁ, ଆମର ଖାଇବା ବି ବଢ଼ା ହେଇସାରିଲାଣି, ଟିକେ ଖାଇ ନେବା। ତ ଇଏ ମହାଶୟ ଆଜି କ'ଣ କରିଛନ୍ତି, ମାନେ ତାଙ୍କ ତିନି ଜଣଙ୍କ ପାଇଁ କରିଛନ୍ତି କ'ଣ ମ୍ୟାଗି, ମୋ ପାଇଁ ହେଇଛି ପଖାଳ ଭାତ। ମାନେ ଏତେ ଅନ୍ୟାୟ କାହିଁ କରୁଛ?
କି କଥା, ତମେ ତ ସକାଳେ ନିଜେ କହିଲ ମୁଁ ପଖାଳ ଖାଇବି, ମୋ ପାଇଁ ଆଳୁ ସିଝେଇ ଦିଅ।
ତାଇ ତମେ ମୋତେ କହିଥିଲ କି ମ୍ୟାଗି ହବ ଆମ ତିନି ଜଣଙ୍କ ପାଇଁ, ତମେ ଏକା ପଖାଳ ଖାଇବ?
ତମେ ମ୍ୟାଗି ଖାଉନ କି ମନା କଲା ପଖାଳ?
ନାଇଁ, ସେ କାହିଁ ସେତେବେଳେ ଇଏ କରିକି ଏବେ କହିବ, ମୁଁ ଆଉ କ'ଣ ଶୁଣିବି? ଛାଡ଼େ। ମାନେ ଏଡ଼େ ବଡ଼ ବେଇମାନି ଇଏ ଗୋଟେ ଲୋକ। ଠିକ୍ ଅଛି। ଏ ଦେଖ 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 ଦେଖ, ସେ କେବଳ ଆଜି ଶାନ୍ତ ଅଛି କେବଳ ମିଲୁ ପାଇଁ, ନହେଲେ I ଉଇ I ଉଇ କହି ଚିଲେଇକି ସବୁ ଫୋପଡ଼ା ଫୋପଡ଼ି କରିସାରନ୍ତାଣି। ହେଲା ମିମି ମାମାମ୍। ତ ଚାଲନ୍ତୁ, ସିଏ ତ ବସିଲେ ଖାଇବାକୁ, ତ ଆମେ ବି ଖାଇ ନେବା ଦୁଇଟା ପଖାଳ ଭାତ। ଖାଇ ହେଲା ପରେ ବାହାରିଯିବା ଆମେ ଅଫିସ୍। ତ ଆପଣଙ୍କୁ ଆଜିର ଦିନ ଦେଖିବେ ରୁନୁ। ଚାଲନ୍ତୁ ଯିବା।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ରାଗ ଗଛ ଲଗେଇଲା ଦିନଠୁ ରାଗ ଗଛ ପାଖକୁ ଆସିନଥିଲି। ଦେଖନ୍ତୁ, ଏଇଠି ଗୋଟେ ଆମର ରାଗ ଫଳିଛି, ଆଉ ଏଠି ସବୁ ଫୁଲ ହେଇଛି, ଏ ଯେଉଁ କଢ଼ ହେଇଛି, ଫୁଲ ହେବ, ରାଗ ବି କଷି ହେବ। ଦୁଇଟା ଗଛ ମୋର ପୁରା ଭଲ ଭାବରେ ସତେଜ ଭାବରେ ବଞ୍ଚି ଯାଇଛି। ଯାହା ହଉ, ରାଗ ଗୋଟେ ଫଳିଛି, ଦେଖିଲା ବେଳକୁ ବହୁତ ଖୁସି ଲାଗିଲା। ଯାହା ହଉ, ଫ୍ରେଶ୍ ଏବେ ରାଗ ତୋଳିକି ନେଇ ଖାଇବା। ଏଠି ତ ଆମର ଅଛି ସେ ଆଲୋଭେରା, ଆଉ ଛାଡ଼, ଯାହାର କି ଅସ୍ତିତ୍ୱ ଥିଲେ ବି କେହି ତାକୁ ୟୁଜ୍ କରୁନାହାନ୍ତି, ବାସ୍ ସେମିତି ପଡ଼ି ରହିଛି। ଚାଲନ୍ତୁ ଆମେ ଯିବା ଟିକେ। ଆଜି ଆକ୍ଚୁଆଲି ମୁଁ ଆଉ ଦିନ ଯାକ କିଛି ବି ବ୍ଲଗ୍ ଷ୍ଟାର୍ଟ କରିନି, କାରଣ ମୋ ଦେହଟା ଟିକେ ଭଲ ନଥିଲା। ସେଥିପାଇଁ ମୁଁ ଆଜି ବ୍ଲଗ୍ କିଛି କରିପାରିନି। ରୋଷେଇ ବି ସେମିତି ସିମ୍ପଲ୍ ସା କରିଦେଇଥିଲି, ସେ ବି ଖାଇସାରି ପଳେଇଲେଣି। ଏବେ ସମୟ ହେଲାଣି 2ଟା। ଏଠି ଯେହେତୁ ଖରା ନାହିଁ, ଠିକ୍ କାଉଁଳିଆ ପାଗ କରିଛି, ଆମେ ଟିକେ ମ୍ୟାମ୍ଙ୍କର ମୋର ପଳେଇ ଆସିଛୁ ଏଠି ଟିକେ ବାହାରେ ବୁଲିବୁ, କାରଣ କେତେ ବି ରୁମ୍ରେ ରହିବୁ, ଭଲ ଲାଗୁନି, ବୁଲିବୁ। ଏଇଠି ଦେଖ, ଦେଖିପାରୁଥିବେ ଗଣେଶ ପୂଜା ହେଇଥିଲା କାଲି, ଗଣେଶ ବିସର୍ଜନ ହେଇଯାଇଛି ଛୁଆଙ୍କର। ଆମେ ସିଆଡ଼ୁ ଆସିଲା ବେଳକୁ ତାଙ୍କର ଗଣେଶ ଅଲରେଡ଼ି ରେଡ଼ି କରିଦେଇଛନ୍ତି ବିସର୍ଜନ କରିବା ପାଇଁ। ଆଙ୍କର ଆକ୍ଚୁଆଲି ସାଉଣ୍ଡ ଟିକେ ବାଜେନି, ବାସ୍ ଟ୍ରାକ୍ଟରରେ ପିଲାମାନେ ନେଇକି କେଉଁଠି ପୋଖରୀ ହେରିକା ଥିବ ସେଇଠି ପକାଇ ଦେଉଛନ୍ତି, କିନ୍ତୁ ସାଉଣ୍ଡ ହେରିକା ବାଜେନି। ଆମେ ଆସିଲା ବେଳକୁ ରେଡ଼ି କରୁଥିଲେ, ବଟ୍ ଯାଇକି ରୁମ୍କୁ ଫ୍ରେଶ୍ ହେଇକି ବାହାରିଲା ବେଳକୁ ତାଙ୍କ ଠାକୁର ନେଇକି ପଳେଇଲେଣି, ଆଉ ଆମେ ଦେଖିପାରିଲୁନି। ଏ ଛୁଆ ବି ଆଜି ଦିନବେଳା ସବୁ ଖୋଲି ଖୋଲି କରିଦେଇଛନ୍ତି। ଖରା ବି ନଥିଲା, ବର୍ଷା ବି ହେଇନି। କାଲି ରାତିରେ କିନ୍ତୁ ବହୁତ ବର୍ଷା ହେଇଥିଲା। ଆଉ ହଁ, ଠାକୁର ସେ ନେଇକି ଗଲା ପରେ ତ ବର୍ଷା ଷ୍ଟାର୍ଟ ହେଇଗଲା। ଛୁଆ ବୋଧେ କେମିତି କ'ଣ ଯାଇକି ପକାଇକି କେଉଁଠି ଆସିଥିବେ ଜଣା ନାହିଁ। ଆଉ ସବୁ ଖୋଲା ଖୋଲି କରିଦେଇଛନ୍ତି, ଖାଲି ବାଉଁଶ ତକ ବନ୍ଧା ହେଇଛି, ବାଉଁଶ ତକ ବି ଖୋଲିଦେବେ। ଆମର ପ୍ଲେସ୍କୁ ପଳେଇ ଆଇଲୁ। ଏଇ ପ୍ଲେସ୍ରେ ଟିକେ ବୁଲିବା, ଯଦି ହେବ ଯିବା ସେ ଭିତର ଆଡ଼େ ଟିକେ ବୁଲାବୁଲି କରିବା। ସେପଟେ ଆକ୍ଚୁଆଲି ଗୋଟେ କ'ଣ ଗୋଟେ ତିଆରି ହେଉଛି, କ'ଣ ତିଆରି ହେବ ମୁଁ ବି ଜାଣିପାରୁନି। ଗୋଟେ ଘର ଥିଲା, ଆଜବେଷ୍ଟ ଘର, ସେଠି ଭଡ଼ା ରହୁଥିଲେ, ତାକୁ କ'ଣ ସବୁ ଭଙ୍ଗା ଭଙ୍ଗି କରିକି କେମିତି ଦେଖନ୍ତୁ ଲୁହାର ରଡ଼୍ ବାଲା ସବୁ କରିକି ଇଏ କରୁଛନ୍ତି। ଆମ ରୁମ୍ ଆଣ୍ଟି କହୁଥିଲେ କି ସେଠି ଗୋଟେ ବିଲ୍ଡିଂ ଟାଇପ୍ର ବିଲ୍ଡିଂ ହେବ, ହେଲେ ବିଲ୍ଡିଂ ଏମିତି କ'ଣ ଯେ ହେଉଛି, ମୁଁ ଭାବିଲି ଫାଷ୍ଟ ଫାଷ୍ଟ ଏମିତି ଯେଉଁ ପିଲର ଟାଇପ୍ର କରିଛନ୍ତି, ମୁଁ ଭାବିଲି କି ପିଲର ଉଠାଇବା ପାଇଁ ସେମିତି ବୋଧେ କରିଛନ୍ତି, ବଟ୍ ସେମିତି ନ କରି ସେ ଟୋଟାଲ୍ କ'ଣ ଛାତ ଆକାରର ପୁରା ଇଏ କଲେଣି। ମେ ବି କିଛି ଗୋଟେ କମ୍ପାନୀର ଯେଉଁ ୱେୟାର ହାଉସ୍ ପରିକା ହେବ ବୋଧେ, ମୋତେ ସେଇ ଟାଇପ୍ର ଲାଗୁଛି, କାରଣ ଏଠି ତ ବହୁତ ସାରା କମ୍ପାନୀ। ଆମ ରୁମ୍ ଆଗରେ ବି ଦେଖୁଥିବେ ଗୋଟେ ୱେୟାର ହାଉସ୍ ଅଛି। ଇଏ ଯେମିତିଆ ସିଷ୍ଟମ୍ କରୁଛି, ମୋତେ ଲାଗୁଛି କମ୍ପାନୀର ୱେୟାର ହାଉସ୍ କରିବ, ସେଇ ଯୋଗୁଁ ଭାଙ୍ଗିକି ଏମିତି କରିଦେଲା। ଟୋଟାଲ୍ ଟିଣର ଘର ଯେଉଁ କରନ୍ତି ୱେୟାର ହାଉସ୍, ସେଇଭଳିଆ କରିବ ବୋଧେ।
ଚାଲନ୍ତୁ, ଏ ତାଙ୍କର ୱେୟାର ହାଉସ୍ କରନ୍ତୁ। ସେପଟେ ବି ରୋଡ଼ଟା କାମ ହେଇନଥିଲା, ଖଦଡ଼ା ରାସ୍ତା ଥିଲା, ତାକୁ ବି ଆଜି କାମ ଚାଲିଛି। ପିଚୁ ଢଳା ହେଉଛି। ଯେଉଁ ପିଚୁ ଗୁରା ରାନ୍ଧିକି ଯେଉଁ ଇଏ କରୁଛନ୍ତି, ଯେଉଁ ସ୍ମେଲ୍ ହେଉଛି ରୁମ୍ ପର୍ଯ୍ୟନ୍ତ, କୁହନ୍ତୁନି। ଫିର୍ ବି ଟିକେ ଭଲ ଲାଗିଲାନି ବୋଲି ରୁମ୍ରେ ରହି ରହିକା ପଳେଇ ଆସିଲୁ ଟିକେ ବୁଲିବାକୁ। ଏଠି ବି ସ୍ମେଲ୍ ହେଉଛି। ମେ ବି ଏଇଟା ଗୋଟେ କିଛି ଗୋଟେ କମ୍ପାନୀ କରିବ କି ୱେୟାର ହାଉସ୍ କରିବ, ସେଥିପାଇଁ ସେ ରୋଡ଼ଟାକୁ ବି କାମ କରିଦେଲା, ଟିକେ ସୁବିଧା ହେବ ଯିବା ଆସିବା ପାଇଁ। ଚାଲନ୍ତୁ, ଏବେ ଆମେ ଆଗକୁ ଯିବା। ଦେଖିପାରୁଥିବେ, ଏଇଠି ନିନି କେମିତି ଦୌଡ଼ୁଛି, ରାସ୍ତା ଚାଲିବାକୁ କହୁନି। ଦେଖୁଛୁ, ଆମେ କେଉଁଠି, ସିଏ ଦେଖୁନୁ କେଉଁଠି ଯାଇ କେଉଁଠି ପଶିଗଲା। ଦେଖୁଛନ୍ତି, ଏଠି ଆସି ଲୁଚି ଯାଇଛନ୍ତି। ଏଇରେ ଦେଖାଗଲା ରେ, ଲୁଚିଛି ରେ ଗୋଟେ ପିଲାଟା। ଏଇରେ ତାଙ୍କ ମାମା ହାତ ଧରି ଜମା ଚାଲୁନାହାନ୍ତି, ଖାଲି କହୁଛନ୍ତି ମୁଁ ଦୌଡ଼ିବି। ଦେଖ ଦେଖ, କେମିତି ନଟକୁଛନ୍ତି, ଦେଖୁଛନ୍ତି? ହାତ ଛାଡ଼ିଦିଅ, ମୁଁ ମୋ ନିଜେ ନିଜେ ଦୌଡ଼ିବି। ଦେଖୁଛନ୍ତି, ସଇଲା, ପୁଣି ଏଠୁ ଦୌଡ଼ିବେ, ପୁଣି କେଉଁଠି ଲୁଚିବାକୁ। ଦେଖନ୍ତୁ ଦେଖନ୍ତୁ, କେତେ ଜୋର ସେ ଦୌଡ଼ିକି ପଳାଉଛନ୍ତି। ହେଇତେ ହେଇରେ, ଦେଖାଗଲା ରେ ଗୋଟେ ପିଲା। ତାଙ୍କର ତ ଏଇଠିକି ଆଇଲା ମାନେ ପୁରା ନାନା ବାଇଆ, ଖାଲି କହୁଛନ୍ତି ଛାଡ଼ିଦିଅ, ମୁଁ ତଳେ ଘୁଷୁରିବି, ଦୌଡ଼ିବି, ଆଉ କିଛି କାମ ନାହିଁ। ଆଉ ଚାଲ ଯିବା ଆଗକୁ, ଚାଲ ଯିବା, ଆସ। ଧର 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 ଧର। ଆମେ ଏବେ ଚାଲିଛୁ ତିନି ଜଣ ଯାକ ଚାଲି ଚାଲିକି। ଦେଖିବା, ସେଇ ଆଡ଼ ଆଡ଼େ ଯିବୁ, ସେଇ ବାଟ ଆଡ଼େ। ସେଠି ଗୋଟେ କ'ଣ ଘର କାମ ହେଉଛି, ମାନେ ଥିଲା ବହୁତ ଗଛ ବୁଛ, ତାକୁ ସବୁ କାଟିକି ସଫା କରିକି ପିଲର ଉଠେଇବା ପାଇଁ ବୋଧେ ଗାତ ଖୋଳା ହେଉଛି। ନାଇଁ, ଗାତ ଖୋଳା ହେଇକି ଇଏ ହେଲାଣି ବୋଧେ, ନା ମପା ଚପା ଚାଲିଛି ଆଜି, କ'ଣ ହେଉଛି କେଜାଣି। ଶୁଭ ଦିଆ ବୋଧେ ବୋଲି ମପା ଚାଲିଛି। ହଁ, ଆଉ ତାଙ୍କର ସେ ଘର କାମ କରନ୍ତୁ, ଆମେ ଆମ ବାଟରେ ଯିବୁ, ଚାଲିଲୁ। ଆଉ ଏଇ ବାଟଟାରେ ଆମେ ଯାଉଛୁ, ଯିବୁ। ଦେଖିପାରୁନି କେମିତି ଏକୁଟିଆ ଆଗେ ଆଗେ ଚାଲୁଛି। ଏପଟେ ରହିଲା ସବୁ ଘର ଗୁଡ଼ାକ, ବହୁତ ସାରା ଘର ଅଛି ଏପଟରେ, ଗାଁ ଭଳିଆ। ଏଠି ଗୋଟେ ଜାଗାଟା ଅଛି ପୁରା ଫାଙ୍କା, ମାନେ କେହି ରହୁନାହାନ୍ତି। ମାନେ ଏଇ ତାର ବାଡ଼ ବୁଲିଛି ତା ଭିତରେ, କିନ୍ତୁ ପିଜୁଳି ଗଛ ମସ୍ତ ହେଇଛି। ସେ ଗଛଟାରେ ପିଜୁଳି, ଏଇ ଗଛଟାରେ ତ ମସ୍ତ ହେଇ ହୁଏ ପିଜୁଳି, ବହୁତ କଷି ହେଇଛି। ଦେଖିବା ଚାଲନ୍ତୁ, ପିଜୁଳି ମାନେ ପାଚିଛି କି ନାହିଁ। ଆମେ ଆଉ ଥରେ ଆସିଥିଲୁ, ପାଚିଥିଲା, ଦୁଇଟା ନେଇଥିଲୁ। ଆଜି ଚାଲନ୍ତୁ ଦେଖିବା କେତେଟା ପାଚିଛି କି କ'ଣ ହୋଇଛି। ଚାଲନ୍ତୁ ଦେଖିବା, ଆମକୁ ପିଜୁଳି ଆଜି ପାଚିଲା ମିଳୁଛି କି କଷି ମିଳୁଛି କି କ'ଣ ମିଳୁଛି। ଦେଖିପାରୁଥିବେ କେତେ ସାରା ପିଜୁଳି। ତଳୁ ଆମକୁ ଟେକିକି ଦେଖିବାକୁ ପଡ଼ୁଛି ପିଜୁଳି ସେପଟ ସାଇଡ଼୍ରେ ପାଚୁଛି କି କ'ଣ। ଦେଖିପାରୁଥିବେ, ଆଜି ଫାଇନାଲି ଆଜି ଆମକୁ ଆତାପି ମିଳିଗଲା। ସେ ଦୁଇ ଜଣ ଲୋକ ସେଠି ଘାସ ଉପାଡ଼ୁଥିଲେ, ସେ ଆତାପି ତାଙ୍କର ବି ନୁହଁ, ଫିର୍ ବି ସିଏ କ'ଣ କହିଲେ ନା, ଆମକୁ କହିଲେ ହଉ ନିଅ ନିଅ ବୋଲି। ଆମେ ସେ ନିଜେ ତୋଳିକି ଦେଲେ। ପାଚିଲା ଗୁଡ଼ା ନାହିଁ, ଯେଉଁଗୁଡ଼ା ଆମେ ଦେଖିଥିଲୁ ପାଚିଲା ସବୁ କିଏ ନେଇକି ଯାଇଛନ୍ତି। ପିଜୁଳି ମିଳିଛି ଆଜି ଚାରିଟା, ଆଉ ଗୋଟେ ପାଞ୍ଚଟା ପିଜୁଳି। ଆଉ ଗଳି ପଡ଼ୁଛି ମୋ ଆତାପି। ସେଠି ଗୋଟେ ପଡ଼ିଲା, ଆଉ ଏଠି ଗୋଟେ, ଦୁଇଟା ଆତାପି। ବଟ୍ ସେ କଞ୍ଚା ଆତାପି ଦେଇଛନ୍ତି, ତାକୁ କ'ଣ ଖଟା ଲାଗିବ ନା ଛଡ଼େଇଲେ? ଦେଖିବା, ସନ୍ଧ୍ୟାବେଳେ ଛଡ଼େଇଲେ ଜଣାପଡ଼ିବ ଖଟା କି ମିଠା ଲାଗୁଛି। ଆଉ କାରଣ ରଖିଲେ ତ ଇଏ ପାଚିବନି, ଯାହା ଇଏ ଗଛରେ ପାଚେ, ରଖିଲେ ପାଚିବେନି। ଦେଖିପାରୁଥିବେ ଆମ କେମିତିଆ ଗ୍ରୀନ୍ ଗ୍ରୀନ୍ ଆତାପି ଦେଲା ଆମକୁ। ସେ ରଖିଥିଲା ପାରିକି ଆକ୍ଚୁଆଲି ତିନିଟା କି ଚାରିଟା ଖଣ୍ଡେ, କ'ଣ କହିଲେ, ପାଚିଲା ଆତାପି। ମାନେ ସେ ଘାସ ବାଛୁଥିଲା ନା, ସେ ତଳେ ପକେଇଥିଲା, ବଟ୍ ଆମକୁ ଦେଲା ବେଳକୁ ଗଛରୁ ପାରିକି ତୋଳିକି ଦେଲା ଦୁଇଟା ଯେ କଞ୍ଚା। ହଉ ଛାଡ଼, କଞ୍ଚାକୁ ଆଜି ଖାଇଦେବା। ଏ ସେଟା ବଲ୍ ନୁହଁ, ଏ ପିତା ଲାଗିବ ମା। ପିଲାଟା ତାକୁ ବଲ୍ ଭାବି କେମିତି ଫୋପାଡ଼ୁଛି ଲୋ ମା। ଏଇଠି ଦେଖନ୍ତୁ ଆମ ପିଜୁଳି। ଏଇ ଏଇଠି ଆଣ, ଏଇଠି ଆଣ, ଏଇଠି ଆଣ। ନାଇଁ ନାଇଁ, ଏଠି ଗୋଟେ ଆତାପି, ସେଠି ଗୋଟେ ସିଏ ଧରିଛନ୍ତି। ଦିଅ। ହଁ, ବଲ୍ ନୁହଁ, ଏ ବଲ୍ ନୁହଁ ରୋ ମାମା, ମାମା ରୁହ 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 ରୁହ, ମାମା ଆସୁ ଦବ, ରୁହ। ଏ ପିଲାଟା ରଖିବନି, ମୁଁ ଯାଉଛି ତାକୁ ପିଜୁଳି ଖଣ୍ଡେ କାଟିକି ଦିଏ, ଖାଉ। ଫୋପାଡ଼ନ୍ତିନି ସବୁ। ଦେଖନ୍ତୁ, ସେଠି ପିଜୁଳି ଫୋପଡ଼ା ହେଇଗଲା। ଆଉ ଦିଆହେବନି ଏ ପିଲାଟାକୁ କିଛି। ପିଜୁଳି ମିଳିଯାଇଛି ରେ।
ଦେଲ ଖଣ୍ଡେ ପିଜୁଳି ନିନି, ଏ ଟିକେ ଦିଅ ନିନି। ଦେଖୁଛନ୍ତି, ପିଜୁଳି ଧରିଛନ୍ତି ବୋଲି ଡାକିଲେ, ମାଗୁଛି ବୋଲି କେମିତି ପଳାଉଛନ୍ତି, ଶୁଣୁନାହାନ୍ତି। ଆଉ ମୁଁ ଯାଉ ଛାତ ଉପରୁ ଯିବି ଯେ, ଏଇ ମୁଁ ଯାଉ ଛାତକୁ ଯିବି। ଦେଖ, ମୁଁ ଛାତକୁ ଯିବା ନା କହିଲା ବେଳକୁ ପୁଣି ଆଇଲେ ଦୌଡ଼ିକି। ଦେଖନ୍ତୁ କେତେ ଦୂର ଦୌଡ଼ି ଦୌଡ଼ି ଆଉଛନ୍ତି। ଏବେ ପାହାଚ ଚଢ଼ିକି ଆସି ଦେଖୁଛୁ, ଦେଖୁଛୁ। ପିଜୁଳି ଦିଅ, ପିଜୁଳି ଦିଅ, ପିଜୁଳି ଦିଅ, ଦିଅ। ନା, ପିଜୁଳି ଦିଅ, ମୁଁ ଛାତକୁ ନେବି। ଦିଅ ପିଜୁଳି ଦିଅ, ଦିଅ, ଦିଅ। ନା, ପିଜୁଳି ମାଗିଲାଠୁ ଚୋର ପଳେଇଲେ ପାହାଚରୁ। ମାନେ କେତେ ଚାଲାକ ଜାଣିପାରୁଥିବେ ନିନିକି। ଦେଖୁଛନ୍ତି, ପୁରା ସେ ମୁଣ୍ଡକୁ ପଳେଇଲେ ପିଜୁଳି ମାଗିଲାଠୁ। ମୁଁ ସେଠିକି ଯିବି ମାଗିବି। ଦିଅ, ଦିଅ, ଦିଅ। ଦେଖିପାରୁଥିବେ, ସେ କିନ୍ତୁ ମୁହଁ ବୁଲେଇ ଯାଉଛନ୍ତି। ଦେଖୁଛନ୍ତି, ଦେଖୁଛନ୍ତି। ହଉ ଯେ ହଉ, ମୋ ପାଖରେ ଅଛି, ମୁଁ ଦେବିନି ଯେ, ରୁହ ଟିକେ। ଦିଅ, ଦିଅ ଟିକେ। ହଁ, ଟିକେ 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 ଟିକେ। ଦେଖନ୍ତୁ, ଦେଖନ୍ତୁ, କେମିତି ସେ ଦୌଡ଼ିକି ପଳାଉଛନ୍ତି ଦେବେନି ବୋଲି। ହଉ ଯେ, ମୋର ଅଛି ଯେ, ମୁଁ ଦେବିନି ଯେ, ରୁହ। ଏ ଯାଆନି ସିଆଡ଼େ।
ତ ସାଙ୍ଗମାନେ, ସମୟ ଆସିକି ହେଲାଣି 7ଟା ବୋଧେ, I think show, ଜଣା ନାହିଁ କେତେଟା ହେଲାଣି। ହଁ, 7ଟା 53 ଆସିକି ହେଲାଣି। ମୁଁ ଆସିକି ପହଞ୍ଚିଲି 6:30ରେ। ତ ସେପଟେ ରୁନୁ ତାଙ୍କର କାମ କରିବାରେ ଲାଗି ପଡ଼ିଛନ୍ତି ଏବେ, ଆଉ ଏପଟେ ଆମର ରକି ବାବୁ ବସିକି ଖେଳୁଛନ୍ତି ଫ୍ରି ଫାୟାର। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ବାବୁ ତାଙ୍କର ଚାଲିଛି ଫ୍ରି ଫାୟାର ଏପଟେ। ତ ବାହାରେ ବହୁତ ଜୋରେ ବର୍ଷା ହେଉଥିଲା, ତ ମୁଁ ବି ଆଜି ସେଇଥିପାଇଁ ଲେଟ୍ରେ ଆସିଲି ରୁମ୍କୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ବାହାର ଭ୍ୟୁଜ୍। ଆମର ବି ବର୍ଷା ହେଇକି ସବୁଆଡ଼େ ପାଣି ପୁରା। ତ ଆପଣମାନେ ଦେଖିପାରୁଥିବେ ସେପଟେ କେମିତି ବର୍ଷା ହେଇଛି, ଏପର୍ଯ୍ୟନ୍ତ ବର୍ଷା ହେଉଛି। ତ ଇଏ ରହିଲା ଆମର ଅନ୍ଧାରରେ ନିନି ଦେଖାଯାଉନି ତା ମୁହଁ। ତ ବର୍ଷା ତ ଏବେ ଜୋରେ ହେଉଛି। ଇଏ ହେଲାଣି ଅଲମୋଷ୍ଟ ସନ୍ଧ୍ୟା 5, 5:30 ବେଳକୁ। ପୁରା ପାଣି ଦେଖିପାରୁଥିବେ, କାଦୁଅରେ ସବୁଆଡ଼େ ଭରପୁର। ସେପଟେ ଆମର ମିମି କେତେ ଜୋରେ ବୋବଉଥିଲା, ଆପଣମାନେ ଶୁଣୁଥିବେ, ମାନେ ଆପଣ ଯଦି ସାଉଣ୍ଡ ହେଉଥିବ ଯଦି। ତ ସେପଟେ ଆମର ରୁନୁ ଚାଲିଣି ତାଙ୍କର ରୋଷେଇ କରିବାରେ। ମୋତେ ତ ଜୋରେ ଥଣ୍ଡା ହେଇଯାଇଛି, ମୋତେ ଲାଗୁଛି ଜ୍ୱର ଫର ହେଇଯିବ, ସେଥିପାଇଁ ମୁଁ ଆଗୁଆ ପ୍ରିପାରେସନ୍ କରିକି ମେଡ଼ିସିନ ନେଇକି ପଳେଇ ଆଇଛି। ତ ଚାଲନ୍ତୁ ଦେଖିବା ରୁନୁ ସେପଟେ କ'ଣ କରୁଛନ୍ତି। ଇଏ ରହିଲା ଆମର ରୁନୁ। ରୁନୁ, କ'ଣ କରୁଛ? କି ସନ୍ତୁଳା?
ଆପଣଙ୍କର ଅଲ୍ ଟାଇମ୍ ଫେଭରେଟ୍ ଆଳୁ ସନ୍ତୁଳା।
ଆଳୁ ସନ୍ତୁଳା। ତ ଇଏ ଦେଖନ୍ତୁ, ସେ କାଟିକି ପୁରା ପ୍ରିପାରେସନ୍ କରିକି ସବୁ ଥୋଇ ସାରିଲେଣି। ତ ଇଏ ଆମର ପିଆଜ ଭଜା ଚାଲିଲାଣି। ସେପଟେ ଆମର ଅଛି ସକାଳର ଛୁଇଁ ଆଳୁ ଭଜା। ତ ଇଏ ଛୁଇଁ ଆଳୁ ଭଜା ଏତେ ଖାସ୍ ଲାଗୁନଥିଲା ଆଜି, ମାନେ ଛୁଇଁ ବହୁତ ରାଇଆ ଲାଗୁଥିଲା।
ଛୁଇଁଟା ଆକ୍ଚୁଆଲି ଭଲ ଦେଖିକି ଆଣିନ।
ମୁଁ କେମିତି ଜାଣିଲି? ତମେ ଜାଣିଥିବ, ତମେ କହିଥାନ୍ତ ନା, ସେତେବେଳେ ମୁଁ ଫେରେଇ ଦେଇ ଆଣିଥାନ୍ତି।
ଆଉ ଥରେ ଫେରେଇବା ପାଇଁ।
ହଁ, ପାଇଁ ଅଛି। ତ ଆପଣମାନେ ଯେମିତି ଦେଖିଲେ, ରୁନୁ ତାଙ୍କର ରୋଷେଇରେ ବ୍ୟସ୍ତ, ସେପଟେ ଆମର କୁକୁର ମହାଶୟ ତାଙ୍କର ଗେମ୍ ଖେଳିବାରେ ବ୍ୟସ୍ତ, ଆଉ ମୁଁ ଆପଣମାନଙ୍କ ସହିତ କନେକ୍ଟେଡ଼ ରହିବାରେ ବ୍ୟସ୍ତ। ତ ଆମର ବିଜି ଲାଇଫଷ୍ଟାଇଲ୍ ଇଏ ତ କିଛି ଟାଇମ୍ ଆମର ସରିସାରିଲାଣି। ତ ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିପାରେନି, କାହିଁକିନା ଟିକେ ଆସିକି ରେଷ୍ଟ ନେଉଥାଏ। ତ ଆଜି ଭାବିଲି ନାଇଁ, ଏଥର ସନ୍ଧ୍ୟାବେଳେ ବି ଷ୍ଟାର୍ଟ କରିଦେବି ଭିଡ଼ିଓ କରିବା, ଆପଣଙ୍କୁ ସବୁ ଜିନିଷ ଦେଖେଇବି କି ଆମେ ସନ୍ଧ୍ୟାବେଳେ କ'ଣଟା କରୁ, କ'ଣଟା ନାହିଁ ବୋଲିକା। ତ ଆଗକୁ ଭାବୁଛୁ ଆପଣମାନଙ୍କ ପାଇଁ କିଛିଟା ସର୍ଟସ୍ ଭିଡ଼ିଓ ବି ଆଣିବୁ, ଯାହାଦ୍ୱାରା କି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ବି କରିପାରିବ। ସୋ ଦେଖିବା କେତେବେଳେ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ନିଶ୍ଚିନ୍ତ ଜଣେଇବେ ଏସବୁ ବିଷୟରେ। ତ ରୁନୁ, କାଲିର ଏକ୍ସପିରିଏନ୍ସ କେମିତି ଥିଲା ତମର?
କାଲିର ଏକ୍ସପିରିଏନ୍ସ ଟିକେ ଭଲ, ଟିକେ ଖରାପ ଥିଲା।
ଖରାପଟା କ'ଣ ପାଇଁ ଥିଲା?
ସବୁ କଥା ଥୋଡ଼ି ନା କହିହବ ସମସ୍ତଙ୍କୁ।
ଟିକେ କୁହ ନା। ଆପଣମାନେ ବିଶ୍ୱାସ କରିବେନି, ମାନେ ୱିଦାଉଟ୍ ରିଜନରେ ମୋ ଉପରେ କାଲି ରଗା ହେଇଛି।
ନାଇଁ, ଭଲ ୱିଦାଉଟ୍ ରିଜନ୍ ନୁହଁ।
ଆଉ ରିଜନ ଥିଲା? କୋଉ ରିଜନ ଥିଲା?
ଥିଲା। ବଟ୍ ସବୁ କଥା ସେୟାର କରି ହୁଏନି।
କୋଉ reason? ଓହୋ ହୋ ହୋ।
ହେଲା।
କାଲିର ଆମର ଏକ୍ସପିରିଏନ୍ସ ବହୁତ ହି ମସ୍ତ ଥିଲା, ଆପଣମାନେ ଏ ଭିଡ଼ିଓରେ ଦେଖିଥିବେ। ତ ତମର କୋଉ ଜାଗାଟା ବହୁତ ଭଲ ଲାଗିଲା କୁହ ତ?
ମତେ ଭଲ ଲାଗିଲା ଯୋଉଠି କ'ଣ କହିଲ, ଯୋଉଠି ଆମେ ସେକେଣ୍ଡ ଟାଇମ୍ ଫଟୋ ଉଠଉଥିଲେ।
କୋଉଠି? ପାହାଡ଼ ଉପରେ?
ଯୋଉ ପାଣି ନାଇଁ, ପାଣି ଯୋଉଟା ଖସୁଥିଲା, ସେଇଠି ଭଲ ଲାଗିଲା।
କୋଉଠି?
ପାଣିଟା ଯୋଉ ଖସୁଥିଲା, ଗୋଟେ ଏତିକି ସରୁ ଇଏରେ ଯୋଉ ଖସୁଥିଲା, ସେଇଟା ଭଲ ଲାଗିଲା।
ସେଇଟା ଆକ୍ଚୁଆଲି ନ୍ୟାଚୁରାଲ ଝରଣା ଥିଲା ନା କେମିତି କଣ ଝରଣା ଥିଲା ଟିକେ କହିବ?
ସେଇଟା ତ ମୁଁ ବି ଡାଉଟ୍, କାରଣ ସେ ବାଉଣ୍ଡ୍ରି ସେପଟେ କ'ଣ ଥିଲା ସେଟା ମୁଁ ଜାଣିପାରିଲିନି।
ସେଇଟା ହିଁ ସେପଟରେ କଣ କିଏ କାରସାଦି କରିଥିଲା କି କେମିତି କଣ ହେଇଥିଲା, ମୁଁ ବି କନଫ୍ୟୁଜ।
ନାଇଁ, ଆକ୍ଚୁଆଲି ସେ ଜିନିଷଟା କଣ ଜାଣିଛ ନା, ସେ ଜଣା ପଡୁନି, ଝରଣାଟା ଆସୁଛି, ସେପଟେ ଗୋଟେ ଦେବାଲ ବନା ହେଇଛି।
ମୁଁ ବି ଭାବୁଛି ନା। ଦେବାଲ ଉପରକୁ ପୁଣି ବଣା ହେଇଛି, କଣ କହିଲ, ଲୁହା ବାଡ଼ ଅଛି।
ଉପରକୁ।
ତ ବହୁତ ହାଇଟ୍ ସେଟା, ସେପଟେ ଦେଖାଯାଉନି। ମେ ବି ସେପଟେ କିଏ ମଟର ଚଲେଇଥିବ।
कौन है ये लोग? कहां से आते हैं ये?
ଏଇଟା କଣ ମାନେ ଆପଣମାନେ କୁହନ୍ତୁ, ଆପଣ ତ ଭିଡିଓ ଦେଖିଥିବେ, ଆପଣମାନେ କୁହନ୍ତୁ, ଇଏ ଯୋଉ କଥାଟା କହୁଛି ମଟର ଲଗେଇଥିବ, ହାଉ is it possible?
ନାଇଁ, କଣ ଏତିକି ସରୁରେ ପାଣି ଆଉଛି? ତମେ କୁହ, ସେଠୁ ଝରଣାଟାକୁ କିଏ ଏମିତି ପ୍ଲାଷ୍ଟର କରି ସୋଟ ଟାଇପ ର ବାହାର କରିବ କି ପାଣି ଯିବ ଏତିକି ସରୁରେ?
ତାପରେ ନାଇଁ, ପାହାଡଟା ବି କେମିତି ଅଛି?
ପାହାଡ ଥାଉ।
ହଁ।
ପାହାଡ ସେପଟେ କୋଉଠୁ ଆସିଛି ଝରଣା?
ପାହାଡ ସେପଟେ ତ ଜଣେ କୂଅ ଖୋଳିକି ମଟର ଲଗେଇକି ପାଣି ଛାଡୁଛି ଆଉ ନା କଣ?
ସେଇଟା ଶୁଣ, ନାଇଁ, ସେଇ ଯୋଉ ସୋଟ ଟାଇପ ର କରିଛି, ସେଇଟା ଯଦି ନ କରିଥାନ୍ତା ଠିକ ଅଛି, ସେ ପାଣିଟା ହଁ ନ୍ୟାଚୁରାଲି ଝରଣା ଆମକୁ ଲାଗିବ।
ନାଇଁ, ମତେ ଲାଗୁଛି କଣଟା କହିଲ, ସେପଟେ ଝରଣାଟା ଅଛି ହେଲା, ଇଏ ତାକୁ ଦେବାଲ କରିକି ଅଟକେଇକି ରଖିଛନ୍ତି, ସେପଟେ ଗୋଟେ ପତଳାଟା କରିଦେଇଛନ୍ତି, ସେଇପଟେ ପାଣି ଆସୁଛି ଆଉ।
ବନ୍ୟା ନବା ପାଇଁ ଆଉ।
ସେମିତି ନ କରି ଯଦି ପୁରା ଟୋଟାଲ ଜୋରେ ଆସିଥାନ୍ତା, କେତେ ମସ୍ତ ଲାଗିଥାନ୍ତା।
ହଁ, ନାଇଁ, ତଥାପି ବିଶ୍ୱାସ କରିବେନି, ବହୁତ ହି ମସ୍ତ ଥିଲା। ଆପଣ ଯଦି ଦେଖିନାହାନ୍ତି, ମୁଁ ଭିଡ଼ିଓ ଡିସ୍କ୍ରିପସନରେ ବି ତା ଲିଙ୍କ ଦେଇଦେବି ଆଉ ଥରେ ଏଇ ଭିଡ଼ିଓର, ତ ଆପଣମାନେ ଯାଇକି ଦେଖିପାରିବେ। ବହୁତ ହି ମସ୍ତ ଥିଲା ସିନେରୀ ତାର।
ନାଇଁ, ଆମେ ତ ଷ୍ଟାର୍ଟିଂ ରୁ ଗଲେ ଭାବିନଥିଲେ କି ଏତେ ସୁନ୍ଦର ଜାଗା ପାଇବୁ।
ସୁନ୍ଦର ହେଇଥିଲା। ଆମେ ଗୋଟେ କଣ
ଆମେ କହିଲେ ଇଏ କଣ ଏମିତି କୂଅ ବାହାରିଲାଣି, ଏମିତି କଣ ହେଇଛି, ଏତିକି ପାଣି ଯାଉଛି।
ନାଇଁ, ଫାଷ୍ଟ ଆମେ ଯେତେବେଳେ ପହଞ୍ଚିବାକୁ ଯାଇଲୁ, ଆମେ ଯୋଉ ଜାଗାରେ ପହଞ୍ଚିଲା, ସେ ଯୋଉ ଭିତରେ ନେଇକି ମୁଁ କହିଲି, ଏଇ ଜାଗାରେ କଣ ଥିବ ନା କି ଆମେ ଏଇଆ ଭାବୁଥିଲେ ନା, କିନ୍ତୁ ଯେତେବେଳେ ଭିତରେ
ଫାଷ୍ଟ। ହଁ।
ପୁରା ଜଙ୍ଗଲ ଭିତରେ ହେଇଛି ଯୋଉ ଭଲ ଲାଗିଲା।
ଚାଲିକି ଯାଇ ଆଉ ଗୋଟେ କଥା ବିଶ୍ୱାସ କରିବେନି, ଆଉ ଯୋଉ ଦିଟା ଲୋକ ତା ଦେହରେ ଅଛନ୍ତି, ଗୋଟେ ହଉଛନ୍ତି ଆମର କୁକୁର, ଆଉ ଗୋଟେ ହଉଛନ୍ତି ମୋ ସାଙ୍ଗ ଯୋଉ ଥିଲା, ସେ ମାନେ ବିଶ୍ୱାସ କରିବେନି, ମନା କରୁଥିଲେ ଆମେ ଯିବୁନି ବୋଲିକା ହେଲା। ମୁଁ ଭାବୁଛି ଆମଠୁ ଅଧିକ ସେ ଦି ଜଣ ହିଁ ଏନ୍ଜୟ କରିଛନ୍ତି।
କହିଲେ ପ୍ଲାନ୍ ମୋର ଥିଲା, କିନ୍ତୁ ସମସ୍ତେ ମନା କଲେ ଯିବୁନି, ଆମେ ଯିବା ଗୋଟେ ମଲ। ମୁଁ କହିଲି ମୁଁ ମଲ୍ ଯିବିନି। ମୁଁ ମଲ୍ ଯିବାକୁ ମନା କଲି ବୋଲି ଗଲ, ଗୋଟେ ଭଲ ଜାଗାରେ ଦେଖିକି ଆଇଲୁ ନା ନାଇଁ?
ନାଇଁ, ତୁ କହ, ଏନ୍ଜୟ କରିଛୁ ନା ନାଇଁ?
ହଁ, ସେମିତି ଆଉ।
ସେମିତି କାଇଁ ଖୋଲିକି କହ।
ଫାଷ୍ଟ ଲାଗିଲା କଣ କହିଲ, ଘଣ୍ଟେଶ୍ୱରୀ ପୋଲ ଉପରେ ଯାଉଛି କି ଆଉ।
ତ ମାନେ ଆମର ଓଭରଅଲ୍ ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା ସେଠି। ମାନେ
ନାଇଁ, ଯୋଉମାନେ ବି ବାଙ୍ଗାଲୋରରେ ରହୁଛନ୍ତି ନା, ସେ ଜାଗାଟାକୁ ନିହାତି ଯାଆନ୍ତୁ, ବୁଲିକି ଆସନ୍ତୁ।
ସେ ଜାଗାଟା ନାଁ ହଉଛି ମୁଁ କହି ରୁହନ୍ତୁ ରୁହନ୍ତୁ ନା ଟିକେ, ସେ ଜାଗାଟା ନାଁଟା କଣ ଜାଣିଛ ନା?
ଆଉ ହଁ, ଗାଧେଇବେ, ମସ୍ତ ଲାଗିବ।
ଥୋଟି କାଲୁ ଫଲ୍ସ। ମାନେ ମୋ ପାଟିରେ ବି ଭଲରେ ପଶୁନି, ଥୋଟି କାଲୁ ଫଲ୍ସ ସେ ଜାଗାର ନାଁ। ମାନେ ବହୁତ ହି ବଢିଆ ଥିଲା ଏକ୍ସପିରିଏନ୍ସ ଆମର।
ଆମେ ନେକ୍ସଟ ଟାଇମ ଗଲେ ମୁଁ ଗାଧେଇବି ସିଓର, କିଛି ବି ଗୋଟେ ନେଇକି ଯାଇଥିବି।
ନେକ୍ସଟ ଟାଇମ
ଆଉ ତମ ସକାଳେ ମୁଁ ଗାଧେଇ ପାଇଲିନି ନା, ମୁଁ କହୁଛି ଗାମୁଛା ନେଇକି ଯିବା।
ଆଉ ଠିକ ଅଛି, ଥୋଡି ନା କିଏ ଏତେ ଜାଣିଛି, ନେକ୍ସଟ ଟାଇମ ଗଲେ ଗାଧେଇବା ନା।
ନାଇଁ, ଆଉ ନେକ୍ସଟ ଟାଇମ ତମକୁ ନେଇକି ଯିବି।
ଆଉ ହଁ, ଯୋଉମାନେ ବି ଯିବେ ନା ସେ ଜାଗାକୁ, ନିହାତି ମାନେ କପଡା ନେଇଥିବେ ଏକ୍ସଟ୍ରା, ଆଉ ସେଠି ଗାଧେଇବେ, ସେଇଟା ଜାଣ ବହୁତ ମଜା ଲାଗିବ ଗାଧେଇବାଟା।
ମାନେ ଆପଣମାନଙ୍କୁ ଦେଖୁ ଦେଖୁ ଇଏ ଲାଗିବ କି ନାଇଁ ଆମେ ଗାଧଉ ବୋଲିକା ସେ ଜାଗାରେ, ମାନେ ଏତେ ହିଁ ବଢିଆ ତାର।
ମାନେ ପାଣିରୁ ଉଠିକି ଆସିବାକୁ ମାନେ କଣ, ସେ ପାଣିରେ କଣ ନା ଡର ଅଛି ନା ଭାସିକି ପଳେଇବୁ ନା ବୁଡିଯିବୁ, କିଛି ବି ଡର ନାହିଁ।
ଭାସି ପଳେଇବ। ହଁ, ପୁରା ମାନେ ପୁରା ଯୋଉ କୁହନ୍ତିନି ଷ୍ଟେୟାର୍ସ କରିକି ଯୋଉ ଭଳିଆ ଥାଏ, ସେଇଭଳିଆ ଅଛି।
ଯେତେ ସମୟ ତମେ ଗାଧେଇ ପାରିବ ଏନ୍ଜୟ କରିବ।
ଆପଣ ମାନେ ତଳୁ ଉପରକୁ ଯାଇପାରିବେ। ଯେତେ ଆପଣ ଭିଡିଓ ଦେଖିବେ ପୁରା ଆପଣମାନେ ଜାଣିପାରିବେ, ମାନେ ଏମିତି ଷ୍ଟେୟାର୍ସ ସେ ହେଇଛି, ଆପଣ ଯଦି ଚାହିଁବେ ସେ ପାଣି ଉପରେ ହିଁ ଚଢି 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 ଉପରକୁ ଯାଇପାରିବେ।
ମାନେ ନା, ପାହାଡ ଉପରକୁ କେମିତି କହିଲ, ସେ ଯୋଉ କଣ କହିଲ, ଯୋଉ ଉପରୁ ଯୋଉ ପାଣିଟା ଗଳୁଛି, ତା ଦେହରେ ସବୁ କେମିତି ଖୋଲ ବାଲେ ଖୋଲରେ ସବୁ
ବାହୁବଲି ସିନ୍ କରି ଆରଥର ଗଲେ।
ହଁ, ସେଇ କଥା କହୁଛି, ଷ୍ଟେୟାର୍ସ ଟାଇପ ର ହେଇଛି ନା।
ଲୋକ ସବୁ ଠିଆ ହେଇଛନ୍ତି କହିଲ, ସେ ଖୋଲ ଉପରୁ ତଳ ଯାଏଁ ପୁରା ଗାଧୁଛନ୍ତି।
ମାନେ ଉପରେ ସେଇ ଗୋଟେ ଉପରକୁ ବି ତଡି ପଳଉଛନ୍ତି, ମାନେ ଆପଣଙ୍କୁ ଖସିବାର ବି ଡର ନଥିବ। ଆଉ ଗୋଟେ ମତେ ଆଉ ଗୋଟେ ଜିନିଷ ସେଇଠି ବହୁତ ବଢିଆ ଲାଗିଲା, ଆଉ ଗୋଟେ ଛୋଟ ଝରଣାଟେ ଅଛି ସେଇଠି ହେଲା, ଯୋଉଠି ଆସିକି ଇଏ ପାଣି ଗୁଡା ପଡୁଛି, ସେଇ ଜାଗାରେ ଛୁଆ ଗୁଡା ଗାଧେଇକି ଡେଉଁଛନ୍ତି ତା ଭିତରେ।
ଏ ନାଇଁ, ଚଢିବାଟା ସହଜ, ବଟ୍ ଓହ୍ଲେଇବାଟା ଟିକେ କ୍ରିଟିକାଲ, ଦେଖିକି ଓହ୍ଲେଇବେ।
ମାନେ କାରଣ ଟିକେ ଶିଉଳି ବି ଥିଲା, ଗୋଡ ଫୋଡ ଖସିଯିବାର ଚାନ୍ସେସ୍ ବି ବହୁତ।
ହଁ, ନାଇଁ, ଚପଲ ଜୋତାକୁ ହାତରେ ଧରିକି ଓହ୍ଲେଇବେ, ମସ୍ତ।
ଓଭରଅଲ୍ ବହୁତ ବଢିଆ ଆମର ଏକ୍ସପିରିଏନ୍ସ ଥିଲା। ମାନେ ପୁରା ନ୍ୟାଚୁରାଲ ବ୍ୟୁଟିରେ ସେ ଜାଗା ପୁରା ପୂର୍ଣ୍ଣ, ମାନେ ଜଙ୍ଗଲ ଭିତରେ ସେଇଟା ଅଛି। ତ ଟ୍ରେକିଂ ପାଇଁ ବି ଆପଣ ଯଦି ଚାହିଁବେ, ସେ ଜାଗା ଏତେ ବଡ଼ ତ ଟ୍ରେକିଂ ନାହିଁ ସେଇ ଜାଗାରେ, ବହୁତ ଛୋଟ ଟ୍ରେକିଂଟେ, ବଟ୍ ଯଦି ଚାହିଁବେ ନା କରିପାରିବେ ସେ ଜାଗାରେ, କିଛି ଅସୁବିଧା ନାହିଁ। ଆଉ ବହୁତ ହି ଭିତରେ ସେଇ ଜିନିଷ।
ଏଇଆ ଟିକେ ମାନେ କଣ କହିଲ, ଯିବା ଆସିବାକୁ ଭଲ ସୁବିଧା ନାହିଁ।
ଆଉ ଗୋଟେ ଯିବା ଆସିବାରେ ଟିକେ ସୁବିଧା ନାହିଁ କେବଳ, କାହିଁକି ନା ସେଇଠି ଗୋଟେ ଅଛି, ମାନେ ଆପଣ ଆଇଦର ଓଲା କରିକି ଯାଇପାରିବେ, ବଟ୍ ସେଠୁ ଆସିବାକୁ ଆପଣଙ୍କୁ ଅସୁବିଧା ହବ। ଯଦି ବାଇ ଦ ଚାନ୍ସ ଆପଣଙ୍କୁ ମିଳିଗଲା ମ୍ୟାଜିକ୍ କି ଅଟୋ ସେଇଠି ଇଏରେ, ତ ଆପଣ ଆସିପାରିବେ, ନହେଲେ ବହୁତ ହି କମ୍ୟୁନିକେସନ ମାନେ ଇଏରେ ପ୍ରୋବ୍ଲେମ।
ମାନେ କୁହନି, ଯୋଉ ମ୍ୟାଜିକରେ ଆଇଲେ, ଶୁଣ, କେମିତି ଆଇଛନ୍ତି କହିଲ ମ୍ୟାଜିକରେ?
ହଁ, ଚଢା ମଢା ହେଇକି ଯାଇছে।
ସେ ଗୋଟେ ଶଳା ମୋଟିଟା ବସି ପଇଲା ସେପଟେ, ଏତିକିଟି ଜାଗା, ମାନେ ମୁଁ କହିଲି ଅଛି କେମିତି ବସିବି, ଫେର ବି ଘରକୁ ପହଞ୍ଚିବାର ଅଛି। ତମେ ସବୁ କଣ କଲ ନା ପଛରେ ଯାଇ ବସି ପଇଲ ତଳେ।
ନା, ଆମେ ସୁବିଧା।
ଆଉ ସାର୍ ମୋର ଆରାମସେ ବସୁଛି, ମିଲି ଗୁରା ବି ଆରାମସେ ବସୁଛନ୍ତି।
ହଁ, ଇଏ ଆରାମରେ ବଇଛନ୍ତି।
ଆମେ ସୁବିଧା।
ହଁ, ମ୍ୟାମ ବି ବସି ପଇଲେ ପଛରେ, ମୁଁ ହଇରାଣରେ ବସିକି ଆଇଲି।
ହେଲା, ଇଏ କଣ ଶୁଣୁନା ଶୁଣ, ଇଏ ଦି ଜଣ କଣ କଲେ ଜାଣିଛ ନା?
ଛୁଆଟା।
ଛୁଆଟା ତାକୁ ପେଲିକି ଟାଣିକି ନେଇଗଲେ ବସିଛୁ, ତାକୁ ପେଲି ଦେଇକି ଆମେ ଯାଇକି ବସିଛୁ।
ମାନେ ସେ ମୋଟିଟା ବି ସେଠି ଗାଧେଇଥିଲା ବୋଧେ, ସିଏ ପୁରା ଓଦା ଛୁଡୁ ଛୁଡୁ ତା ପାଖରେ ମୁଁ ବସି ମୋର ଫାଳ ପୁରା ଓଦା ହେଇଗଲା। ମୁଁ କହିଲି ଯେତିକି ମୁଁ ଓଦା ହେଇଥିଲି ଉପରେ ଶୁଖେଇଦେଲା, ପୁଣି ଓଦା ହେଇଗଲା।
ମାନେ ଆମେ
ସେଇ ମୋଟି ଜାଗାରେ ମୋର ହାରାମି ମୋ ସାର୍ଟ ଟି ସାର୍ଟଟା ହିଁ ଇଏ ଓଦା ହେଲା।
ମାନେ ଭାବିନଥିଲୁ ମାନେ ଏମିତି ଜାଗା ଥିବ ବୋଲେ, କିନ୍ତୁ ସେଠି ଗଲା ପରେ ଆମକୁ ପୁରା ଗାଧେଇବାକୁ ବି ମନ ହେଲା। ତ କଣ କରିବା, ଆମେ ତ କିଛି ନେଇକି ଯାଇନଥିଲୁ, ତ ଗାଧେଇ ବି ପାଇଲୁନି। ତ ଠିକ ଅଛି, ଆଉ କେବେ ଯିବା, ଦେଖେଇବା ଆପଣମାନଙ୍କୁ। ତ ଆଉ କିଛି ବି କଥା ଆପଣଙ୍କ ସହିତ ସେୟାର କରିବାର ଅଛି, ଯୋଉଟାକି ଆଗକୁ ଆସୁଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓଟେ ଆମ ଲାଇଫକୁ ନେଇକି ବହୁତ ଜଲ୍ଦି ଆସୁଛି।
ବହୁତ ଜଲ୍ଦି ଆସୁଛି ଗୋଟେ।
ତ ବହୁତ ଇଣ୍ଟରେଷ୍ଟିଂ ହିଁ ଲାଗିବ ସେ ଭିଡ଼ିଓ ଆପଣମାନଙ୍କୁ। ତ ଆପଣମାନେ କନେକ୍ଟେଡ଼ ସବୁବେଳେ ରୁହନ୍ତୁ, ଆପଣମାନେ ଜାଣିବେ ଆଗକୁ। ତ ମୁଁ ବି ଯେମିତି ଆଗକୁ କହୁଛି କି ଆମର ଯେମିତି ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ଆମ ପାଖରେ ବହୁତ ଷ୍ଟୋରି ଅଛି ଆମ ଲାଇଫ ଷ୍ଟାଇଲ୍ ବିଷୟରେ, ମାନେ ଆମ ଲାଇଫ ବିଷୟରେ ଆଗକୁ, ଯୋଉଟାକି ରୁନୁ ଆଉ ମୋର କନେକ୍ସନ୍ ଲଭ୍ ଷ୍ଟୋରି ବିଷୟରେ।
ଷ୍ଟୋରି ଶୁଣ, ଷ୍ଟୋରିଟା ଆମର କେତେ ବର୍ଷର, ବଟ୍ କେତେ ଦିନ ତମେ ଶେଷ କରିବ କହିକି?
ନାଇଁ, ସେଟା ତ କାହିଁକିନା କେତେ ଦିନ, ତଥାପି ମୁଁ ଚାହିଁବି କି ବଡ଼ କରିବାକୁ, କାହିଁକିନା ଆପଣଙ୍କୁ ଛୋଟରୁ ପୁରା ଏଣ୍ଡ ତକ୍ ମୁଁ ଶୁଣିବାକୁ ଚାହୁଁଛି। ତ ଠିକ୍ ଅଛି, ଆପଣମାନଙ୍କୁ ବହୁତ ଜଲ୍ଦି ମୁଁ ବି ସେ ଷ୍ଟୋରି ଶୁଣେଇବି। ମାନେ ମୋ ରୁନୁ ମୋତେ କେତେ ହଇରାଣ କରିଛନ୍ତି, ମାନେ 5 ବର୍ଷ, ମୁଁ ଯୋଉ ଆପଣଙ୍କୁ କହିଥିଲି, 5 ବର୍ଷ ମୋତେ କେତେ ହଇରାଣ କରିଛନ୍ତି କେବଳ ହଁଟେ କରିବାକୁ। ତ ମୁଁ ସେଇ ଷ୍ଟୋରି ଶୁଣେଇବି, କେମିତି ମୁଁ ତାଙ୍କ ସାଙ୍ଗଙ୍କ ଥ୍ରୁ ଯାଏ, କେମିତି ମୁଁ ତାଙ୍କ ସହିତ କଥା ହୁଏ, କେମିତି ମୁଁ ମାନେ କଲେଜରେ ତାଙ୍କୁ ଯାଏ ଦେଖା କରିବାକୁ, ସବୁ ହିଁ କହିବି। ମୁଁ ଘରେ କେତେ ମିଛ କହିଛି ରୁନୁଙ୍କ ପାଇଁ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ତ ଯଦି ଏଇ କଥା ସେୟାର କରିବି, ସିଓର ମୋ ବାପାଙ୍କଠୁ ମତେ ଗାଳି ଶୁଣିବାକୁ ପଡ଼ିବ। ବାପା କହିବେ, ତୁ ଏଇ ନାଟକ କରୁଥିଲୁ। ତ ଆପଣମାନଙ୍କୁ ସିଓର ଜଣେଇବି ଏସବୁ ଜିନିଷ।
ନା, କହିବେନି।
ଏବେ ତ ବାହାଘର ହେଲାଣି କହିନି, ଯଦି ବାହାଘର ପୂର୍ବରୁ ସେୟାର କରିଥାନ୍ତି କଣ ହେଇଥାନ୍ତା ଅବସ୍ଥା ଆମର ବହୁତ ହି ଖରାପ ହେଇଥାନ୍ତା। ତ ଠିକ ଅଛି, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖଉଛି ଏପଟେ। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ପିଲା ଆମର ଭିଡ଼ିଓ ସୁଟିଂ କରୁଥିଲା, ମାନେ ବେକରେ ଆମର ରିଙ୍ଗ ଲାଇଟ୍ ପଡ଼ୁଛି, ସେ ଆମର ଭିଡ଼ିଓ ସୁଟିଂ କରି ଚାଲିଛି। ମାନେ ଏତେ ଡେଡିକେସନ ତମେ କାହାଠୁ ପାଉଛ?
କଣ କରିବା, ଯାହା ବି ଭାଇ ଗ୍ରୋ କରିବାର ଅଛି।
ଗ୍ରୋ କରିବାର ଅଛି, ସେଇଥିପାଇଁ ଡେଡିକେସନ ଦଉଛ ଆମକୁ ନା ଟିକେ।
କ୍ୟାମେରାମ୍ୟାନ ସେମିତି ନା, କୋଉଠି ପାଇବେନି ଏମିତି।
କ୍ୟାମେରାମ୍ୟାନ ଫୋକସ୍ ଭଲ କରୁନ କିନ୍ତୁ, ଆଉ ତମ ଦରମା କଟାବ ସେଇଥିପାଇଁ, ବୁଝିପାରିଲ?
2 ଟଙ୍କା କାଟିଦବ।
ତ ଆପଣମାନେ ଯେମିତି ଦେଖିଲେ ଆମ କ୍ୟାମେରାମ୍ୟାନକୁ, କେମିତି ସେ ମାନେ କେତେ ଡେଡିକେସନର ସହିତ ଆମର ଭିଡ଼ିଓ ବନାଉଛନ୍ତି। ଏବେ ଆମ କ୍ୟାମେରାମ୍ୟାନକୁ ଏବେ ତାଙ୍କର ଓଭର ଆକ୍ଟିଂ ପାଇଁ 2 ଟଙ୍କା କାଟିଦେବୁ ଆମେ। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଅଧ୍ୟାୟରେ। ତ ଆପଣମାନେ ବି ଯାଆନ୍ତୁ, ଟିକେ ରେଷ୍ଟ ନେଇନେବେ, ମୁଁ ବି ଯାଉଛି ଟିକେ ରେଷ୍ଟ ନେଇନେବି। ଆଉ ହଁ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସୋ ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।